କୁମେଲସିଂଘା ଗାଁର ଭୂତ ଘଟଣା। ଏହି ଭୟଙ୍କର ଘଟଣା ବିଷୟରେ ଜାଣିଲେ ଆପଣମାନଙ୍କ ଛାତି ଡରରେ ଥରି ଉଠିବ। ଏହି ଘଟଣାଟି ହେଉଛି ଓଡ଼ିଶା ରାଜ୍ୟ ବରଗଡ଼ ଡିଷ୍ଟ୍ରିକ୍ଟରେ ଥିବା କୁମେଲସିଂଘା ଗାଁର। ଏହି ଭୟଙ୍କର ଘଟଣାଟି ଆମ ପାଖକୁ ପଠାଇଛନ୍ତି ସେହି କୁମେଲସିଂଘା ଗାଁର ଟୁନା ମହାନନ୍ଦ। ଘଟଣାଟି ଜାଣିବା ଆଗରୁ ଯଦି ଆପଣମାନେ ପ୍ରଭୁ ହନୁମାନଙ୍କ ଭକ୍ତ ଅଟନ୍ତି, ତାହେଲେ ଆମ କମେଣ୍ଟରେ ଜୟ ହନୁମାନ ଲେଖିଦିଅନ୍ତୁ। ମୁଁ ଟୁନା ମହାନନ୍ଦ। ଏ ଘଟଣାଟି ଆମ ସହ ଘଟିଥିଲା 2015 ମସିହା ଅକ୍ଟୋବର ମାସରେ। ସେତେବେଳେ ଦଶହରା ଚାଲିଥାଏ। ସେଦିନର ଘଟଣା, ଆମ ଗାଁରୁ 3-4 କିଲୋମିଟର ଦୂରରେ ଗୋଟିଏ ଗାଁ ଅଛି। ଆଉ ସେ ଗାଁରେ ଦୁର୍ଗା ପୂଜା ପାଇଁ ଆଜି ରାତିରେ ଅପେରା ହେବାର ଅଛି। ତାପରେ ସମୟ ହେଲା ରାତି 8ଟା। ମୁଁ ଆଉ ମୋ ଗୋଟିଏ ସାଙ୍ଗ ଜଲ୍ଦି ଖାଇସାରି ଚାଲି ଚାଲି ବାହାରି ପଡ଼ିଲୁ ସେ ଗାଁକୁ ଅପେରା ଦେଖିବା ପାଇଁ। ଆମେ ଦୁହେଁ କଥା ହେଇଥାଉ ଯେ ଅପେରା ରେକର୍ଡ଼ ଡ୍ୟାନ୍ସ ସରିଲା ପରେ ଆମେ ଦୁହେଁ ପୁଣି ଶୀଘ୍ର ଘରକୁ ଫେରି ଆସିବା। ହେଲେ ଆମେ ସେ ଗାଁକୁ ଅପେରା ଦେଖି ଯିବାଟା ଆମର ବହୁତ ବଡ଼ ଭୁଲ ହୋଇଗଲା। ଆମେ ଯେଉଁ ରାସ୍ତା ଦେଇ ଯାଉଛୁ, ରାସ୍ତାଟି ପୁରାପୁରି ସୁନସାନ, ଆଉ ଗୋଟିଏ ନଦୀ ବ୍ରିଜ୍ ଡେଇଁ ଆମକୁ ଯିବାକୁ ପଡ଼ୁଛି। ହେଲେ ଆମକୁ ଡର ଲାଗେନି, ଆମେ ଏମିତି କେତେ ଥର ଯିବା ଆସିବା କରିଲୁଣି। ତାପରେ ଆମେ ସେ ଗାଁକୁ ପହଞ୍ଚିଗଲୁ। ସେତେବେଳେ ସମୟ ହୋଇଥାଏ 9ଟା ପାଖାପାଖି। ଆମେ ଅପେରା ଷ୍ଟାର୍ଟ ହେବା ଆଗରୁ ଜଲ୍ଦି ଜଲ୍ଦି ଯାଇ ଆଗରେ ବସି ପଡ଼ିଲୁ। କିଛି ସମୟ ପରେ ଅପେରା ଷ୍ଟାର୍ଟ ହେଇଗଲା। ରେକର୍ଡ଼ ଡ୍ୟାନ୍ସ ସରୁ ସରୁ ସମୟ ହୋଇଗଲା ରାତି 1ଟା। ତାପରେ ମୁଁ ମୋ ସାଙ୍ଗକୁ କହିଲି, ଆରେ ଚାଲ, ରେକର୍ଡ଼ ଡ୍ୟାନ୍ସ ତ ସରିଗଲାଣି, ଆମେ ଘରକୁ ଫେରିଯିବା। ତାପରେ ଆମେ ଦୁହେଁ ବାହାରି ପଡ଼ିଲୁ ଆମ ଗାଁକୁ। ହେଲେ ଆମେ କ'ଣ ଜାଣିଥିଲୁ ଆମେ ଫେରିଲା ବାଟରେ ଆମ ସହ କେତେ ବଡ଼ ଭୟାନକ ଘଟଣା ଘଟିବ ବୋଲି? ଆମ ଗାଁରୁ ଯେତେ ଲୋକ ଆସିଥିଲେ ସମସ୍ତେ ବୋଧହୁଏ ଫେରିଗଲେଣି, ଆଉ ଆମେ ଦୁହେଁ ଏକା ଏତେ ରାତିରେ ଚାଲି ଚାଲି ଏହି ସୁନସାନ ରାସ୍ତା ଦେଇ ଯାଉଛୁ। ଏହି ରାସ୍ତାଟି କିଟିମିଟି ଅନ୍ଧାର, ଚାରିପଟେ କୁକୁରମାନଙ୍କ କାନ୍ଦିବା ଶବ୍ଦ, ଯାହାକି ଭାରି ଭୟଙ୍କର ଲାଗୁଛି। ଆମେ ଏତେ ରାତିରେ ଗୋଟିଏ ଟର୍ଚ୍ଚ ଲାଇଟ୍ ଧରି ଦୁହେଁ ଏକା ଆସୁଛୁ। ତାପରେ ଆମେ ପହଞ୍ଚିଗଲୁ ସେ ନଦୀ ପାଖକୁ। ସେତେବେଳେ ମୋ ସାଙ୍ଗ କହିଲା, ଆରେ ସାଙ୍ଗ, ମୋତେ ବହୁତ ଜୋରରେ ଲେଟ୍ରିନ୍ ଆସିଲାଣି, ତୁ ଏଠାରେ ଠିଆ ହୋଇଥା, ମୁଁ ସେଠାକୁ ଯାଇ ଲେଟ୍ରିନ୍ କରିକି ଆସୁଛି। ସେତେବେଳେ ମୁଁ କହିଲି, ଆରେ ଏତେ ରାତିରେ ଏହି ନଦୀରେ ଅଟକିବାଟା କ'ଣ ଠିକ୍ ହବ? ମୋତେ ଭାରି ଡର ଲାଗୁଛି, ଚାଲ ଘରକୁ ଫେରିଯିବା। ସେତେବେଳେ ମୋ ସାଙ୍ଗ କହିଲା, ଆରେ ତୁ କାହିଁକି ଡରୁଛୁ? ମୁଁ କ'ଣ ତୋ ସାଥିରେ ନାହିଁ? ଆରେ କିଛି ହବନି, ତୁ ଏଠି ଠିଆ ହୋଇଥା, ମୁଁ ଯାଇକି ଜଲ୍ଦି ଆସୁଛି। ସେତେବେଳେ ମୁଁ ତା କଥାରେ ହଁ କହି ସେଠାରେ ଛିଡ଼ା ହୋଇଥାଏ, ଆଉ ସେ ଲେଟ୍ରିନ୍ କରିବା ପାଇଁ ସେ ନଦୀ ପାଖକୁ ଗଲା। ମୋ ସାଙ୍ଗ ଟିକିଏ ସାହସୀ ଅଟେ, ଏହି ଭୂତ ପ୍ରେତକୁ ସେ ବିଶ୍ୱାସ କରେନି। ହେଲେ ମୁଁ ଏଠାରେ ଏବେ ଏକୁଟିଆ ଛିଡ଼ା ହୋଇଛି। ଚାରିପଟେ ଦେଖିଲେ କିଟିମିଟି ଅନ୍ଧାର ଦେଖାଯାଉଛି, ଆଉ ଏମିତିକା କିଛି ଶବ୍ଦ ଆସୁଛି ଯାହାକି ମୋ ମନରେ ଅନେକ ଡର ଭାବନା ବଢ଼ାଉଛି। ହେଲେ ଏବେ ମୋ ସହ ଏକ ଏମିତିକା ଭୟଙ୍କର ଘଟଣା ଘଟିବ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି। ସେତେବେଳେ ହଠାତ୍ ମୁଁ ଶୁଣିବାକୁ ପାଇଲି ଯେ ଗୋଟିଏ ଛୋଟିଆ ଛୁଆର କାନ୍ଦିବାର ଶବ୍ଦ। ସେ ଶବ୍ଦ ଶୁଣି ଡରରେ ମୋ ଗୋଡ଼ ହାତ ଥରିବାକୁ ଲାଗିଲା। ସେତେବେଳେ ମୁଁ ଭାବିଲି, ଆରେ, ଏତେ ରାତିରେ ଏହି ସୁନସାନ ଜାଗାରେ କେଉଁ ଛୋଟିଆ ଛୁଆର କାନ୍ଦିବାର ଶବ୍ଦ କୋଉଠୁ ଆସୁଛି? ଏହି ଛୋଟିଆ ଛୁଆଟିକୁ କେହି ଜନ୍ମ କରି ଏଠାରେ ଫିକି ଦେଇ ଯାଇନି ତ? ମୁଁ ଏମିତି ଭାବି ସେ ଛୁଆଟି କୋଉଠି ଅଛି ବୋଲି ସେ ଜାଗାରେ ଚାରିପଟେ ଖୋଜାଖୋଜି କଲି। ମୁଁ ଖୋଜୁ ଖୋଜୁ ସେ ଜାଗାରୁ ଟିକିଏ ଭିତରକୁ ଗଲି ଯେ ମୁଁ ସେଠାରେ ଏକ ଏମିତିକା ଦୃଶ୍ୟ ଦେଖିଲି, ଯାହାକି ଡରରେ ମୋ ଛାତି ଥରି ଉଠିଲା। ମୁଁ ସେଠାରେ ଦେଖିବାକୁ ପାଇଲି ଯେ ଜଣେ ମହିଳା ଗୋଟିଏ ଛୋଟିଆ ଛୁଆକୁ ତା କୋଳରେ ଧରି ସେଠାରେ ବସିଥାଏ, ଆଉ ସେ ଛୁଆଟି ବହୁତ ଜୋରରେ ଚିତ୍କାର କରି କାନ୍ଦୁଥାଏ। ଏମିତିକା ଦୃଶ୍ୟ ଦେଖି ଡରରେ ମୋ ମୁଣ୍ଡ ଆଉ କାମ କଲା ନାହିଁ। ସେତେବେଳେ ମୁଁ ଭାବିଲି, ଆରେ, ଏତେ ରାତିରେ ଏ ମହିଳାଟି ଏ ଛୋଟ ଛୁଆକୁ ଧରି ଏଠାରେ କ'ଣ କରୁଛି? ଏହା ମଣିଷ ନା କେଉଁ ପ୍ରେତାତ୍ମା? ଏହି ମହିଳାଟିକୁ ଦେଖିଲେ ଭାରି ଭୟଙ୍କର ଦେଖାଯାଉଛି। ଏହା କେଉଁ ମଣିଷ ହୋଇନଥିବ, ଏହା ବୋଧହୁଏ କେଉଁ ଗର୍ଭବତୀ ମହିଳାର ଆତ୍ମା ଅଟେ। ସେତେବେଳେ ହଠାତ୍ ମୋ ମନେ ପଡ଼ିଗଲା, କିଛି ଦିନ ପୂର୍ବରୁ ଏହି ଗାଁ ପାଖର ଜଣେ ଗର୍ଭବତୀ ମହିଳା ମରିଯାଇଥିଲା, ଆଉ ସେମାନେ ଏହି ନଦୀରେ ଥିବା ଶ୍ମଶାନ ଘାଟକୁ ଆଣି ସେ ମହିଳାକୁ ପୋଡ଼ିଛନ୍ତି। ଏହା ବୋଧହୁଏ ସେ ମହିଳାର ପ୍ରେତାତ୍ମା। ମୁଁ ଏମିତି ଭାବୁଥାଏ, ହଠାତ୍ ସେ ମହିଳାଟି ମୋତେ ଦେଖି ପକାଇଲା ଆଉ ହଠାତ୍ ଛିଡ଼ା ହୋଇଗଲା। ସେ ମହିଳାଟି ରାଗରେ ମୋ ପଟକୁ ବଡ଼ ବଡ଼ ଆଖି କରି ଅନଉଥାଏ। ମୁଁ ଏହି ଦୃଶ୍ୟ ଦେଖି ମୋ ଗୋଡ଼ ହାତ ମୁଣ୍ଡ ଆଉ କିଛି କାମ କଲା ନାହିଁ। ମୁଁ ଭାବି ନେଇଥିଲି ଯେ ଏ ମହିଳାଟି ଏବେ ମୋତେ ମାରିଦେବ। ଏମିତି ଅନେକ ଭାବନା ମୋ ମନକୁ ଆସୁଥାଏ। ହେଲେ ସେତେବେଳେ ହଠାତ୍ ସେପଟୁ ମୋ ସାଙ୍ଗ ମୋତେ ଡାକିଲା, ଆରେ, ତୁ କୁଆଡ଼େ ଗଲୁ? ଆ ଏପଟକୁ, ଜଲ୍ଦି ଘରକୁ ଯିବା। ମୁଁ ମୋ ସାଙ୍ଗର କଥା ଶୁଣି ବହୁତ ଜୋରରେ ସେଠାରୁ ଦୌଡ଼ି ଦୌଡ଼ି ମୋ ସାଙ୍ଗ ପାଖକୁ ଚାଲି ଆସିଲି। ଏମିତି ମୋର ଅବସ୍ଥା ଦେଖି ମୋ ସାଙ୍ଗ ବି ଡରିଗଲା ଆଉ ମୋତେ ପଚାରିଲା, ଆରେ ଆରେ, ତୁ କାହିଁକି ଏମିତି ଦୌଡ଼ୁଛୁ? କ'ଣ ହେଇଛି? ସେତେବେଳେ ମୁଁ ମୋ ସାଙ୍ଗକୁ କହିଲି, ଆରେ ଚାଲ, ଏଠାରୁ ଜଲ୍ଦି ଫେରିଯିବା, ନହେଲେ ସେ ମହିଳାଟି ଆମକୁ ମାରିଦେବ। ମୋର ଏମିତି କଥା ଶୁଣି ମୋ ସାଙ୍ଗ ବି ଡରିଗଲା। ସେତେବେଳେ ମୋ ସାଙ୍ଗ କହିଲା, ଆରେ ଚାଲ ଚାଲ, ଦୌଡ଼ି ଦୌଡ଼ି ଶୀଘ୍ର ଘରକୁ ଚାଲିଯିବା। ତାପରେ ଆମେ ଦୁହେଁ ବହୁତ ଜୋରରେ ଦୌଡ଼ିବାକୁ ଲାଗିଲୁ। କାହିଁକି ମୋତେ ଏମିତି ଲାଗୁଛି ଯେ ସେ ମହିଳାଟି ବି ଆମ ପଛରେ ପଛରେ ଦୌଡ଼ି ଦୌଡ଼ି ଆସୁଛି। କିଛି ସମୟ ଗଲା ପରେ ଆମେ ପହଞ୍ଚିଗଲୁ ଆମ ଗାଁକୁ। ସେତେବେଳେ ସମୟ ହୋଇଥାଏ ରାତି 2ଟା ପାଖାପାଖି। ଆମ ଗାଁକୁ ପହଞ୍ଚିଲା ପରେ ଆମ ଦୁହିଁଙ୍କ ଡର ଟିକେ କମିବାକୁ ଲାଗିଲା। ତାପରେ ମୁଁ ମୋ ସାଙ୍ଗକୁ ମୋ ସହ ଘଟିଥିବା ସବୁ କଥା କହିଲି। ମୋ କଥା ଶୁଣି ମୋ ସାଙ୍ଗ ଡରିଗଲା ଆଉ ମୋତେ କହିଲା, ଆରେ ତୁ କ'ଣ ଜାଣିନୁ ସେଠାରେ ଲାଶ ପୋଡ଼ାଯାଏ ବୋଲି? ତୁ ସେଠାକୁ କାହିଁକି ଯାଉଥିଲୁ? ଆମେ ଏମିତି କିଛି କଥା ହୋଇ ପୁଣି ଆମ ଘରକୁ ଚାଲିଗଲୁ। ପ୍ରଭୁ ହନୁମାନଙ୍କ ଦୟାରୁ ଆମେ ଭଲରେ ଭଲରେ ଆମ ଘରକୁ ଫେରି ଆସିଲୁ। ହେଲେ ଆଜି ବି ସେ ରାତିର ଘଟଣା ମୋ ମନେ ପଡ଼ିଲେ ଡରରେ ମୋ ଦେହ ହାତ ଥରି ଉଠେ।